ନମସ୍କାର, ଉତ୍କଳପ୍ରଦେଶ ସହ ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
ଲାଗୁ ହେଲା କଟକଣା। ବିନା ଅନୁମତିରେ ବିଜୟ ଉତ୍ସବ ପାଳିଲେ କାର୍ଯ୍ୟାନୁଷ୍ଠାନ। ଡିସିପି ଉମାଶଙ୍କର ଦାସଙ୍କ ଏନେଇ ସୂଚନା। ଭଦ୍ରକ ଛେଳିଆ ନଈରେ ମାଛ ଧରୁଥିବା ବେଳେ ହଠାତ୍ ଝାମ୍ପି ନେଲା କୁମ୍ଭୀର। ଆକ୍ରମଣରେ ଜଣେ ଗୁରୁତର। 80% ଲୋକଙ୍କ ରକ୍ତରୁ ମିଳିଲା ମାଇକ୍ରୋପ୍ଲାଷ୍ଟିକ୍ କଣିକା। ଏନେଇ ଚିନ୍ତାରେ ବଡ଼ ବଡ଼ ବୈଜ୍ଞାନିକ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ବଢୁଛି ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଲେ ସୁବର୍ଣ୍ଣପୁର ବସ୍ତି ସୁରକ୍ଷା ମଞ୍ଚ।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୌର ନିର୍ବାଚନ ପାଇଁ ଭୋଟ ଗଣତି ଜାରି। କିଛି ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହୋଇସାରିଛନ୍ତି, କିନ୍ତୁ ନିର୍ବାଚନ ଜିତିଥିଲେ ବି ନିଜ ଇଚ୍ଛା ହିସାବରେ ବିଜୟ ଉତ୍ସବ ପାଳନ କରିପାରିବେ ନାହିଁ। ଏଥିପାଇଁ ଲାଗୁ ହୋଇଛି କଟକଣା।
ବିନା ଅନୁମତିରେ ବିଜୟ ଉତ୍ସବ ପାଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଯାଏଁ କେହି ବି ଉତ୍ସବ ପାଳନ ପାଇଁ ଅନୁମତି ମାଗିନାହାନ୍ତି। Bureau report, Metro TV Odisha.
Bhadrak ଜିଲ୍ଲା ପୀରହାଟ ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଗାଁ ଛେଳିଆ ନଈରେ କିଛି ଲୋକେ ମାଛ ମାରୁଥିବା ବେଳେ ହଠାତ୍ ଏକ କୁମ୍ଭୀର ଝାମ୍ପ ମାରିଥିଲା। ଗଗନ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀରଟି ଆକ୍ରମଣ କରିଥିଲା।
ପାଖରେ ଥିବା କିଛି ଲୋକେ ପାଟି କରିବା ସହ ଗଗନକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ ମଧ୍ୟ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ତିହିଡ଼ି ମେଡିକାଲ ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ପରିବାର ଲୋକ କହିଛନ୍ତି। ଅନ୍ୟପଟେ ଗାଁ କୁମ୍ଭୀରକୁ ବାନ୍ଧି ଗାଁ ପାଖର ପୋଖରୀରେ ରଖି ବନ ବିଭାଗକୁ ଖବର ଦେଇଥିବା ଜଣାପଡ଼ିଛି। Bureau report, Metro TV Odisha.
ବିଶ୍ୱରେ ପ୍ରଥମ ଥର ପାଇଁ ମନୁଷ୍ୟ ରକ୍ତରୁ ମିଳିଛି ମାଇକ୍ରୋ ପ୍ଲାଷ୍ଟିକ କଣିକା, ଯାହା ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଛି। ବୈଜ୍ଞାନିକଙ୍କ ଗବେଷଣା ଅନୁସାରେ ଏହି କ୍ଷୁଦ୍ର କଣିକା 80% ଲୋକଙ୍କଠାରେ ମିଳିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ମାଇକ୍ରୋପ୍ଲାଷ୍ଟିକ ମନୁଷ୍ୟ ଶରୀରରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ।
ଅଙ୍ଗ ପ୍ରତ୍ୟଙ୍ଗରେ ଜମା ହୋଇ ରହିଯାଇ ଘାତକ ସାବ୍ୟସ୍ତ ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ପ୍ରଫେସର ଡି ଭୋତା। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ପ୍ଲାଷ୍ଟିକର ବ୍ୟବହାର ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଉଛି। ଶରୀର ଉପରେ ଏହାର କୁପ୍ରଭାବ ବିଷୟରେ ଜାଣି ମଧ୍ୟ ଦିନକୁ ଦିନ ପ୍ଲାଷ୍ଟିକର ବହୁଳ ବ୍ୟବହାର କରୁଛନ୍ତି ଲୋକେ। ଆଉ ଏବେ ମଣିଷର ରକ୍ତ ନମୁନାରୁ ମାଇକ୍ରୋ ପ୍ଲାଷ୍ଟିକ ମିଳିବା ପରେ ଚିନ୍ତାରେ ବିଶ୍ୱ ବୈଜ୍ଞାନିକ ସମୁଦାୟ। Bureau report, Metro TV Odisha.
ଏବେ ସମୟ ଦେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ସରକାର ଦିନକୁ ଦିନ ବୃଦ୍ଧି କରୁଛନ୍ତି ରନ୍ଧନ ଗ୍ୟାସ ଦର। ଏହା ସହିତ ପ୍ରତିଦିନ ବଢୁଛି ପେଟ୍ରୋଲ ଦର। ଏହାର ପ୍ରତିବାଦ କରିଛି ସୁବର୍ଣ୍ଣପୁର ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ। ଏହାକୁ ନେଇ ସୋନପୁର ସହରର ବିଜୁ ପଟ୍ଟନାୟକ ଛକରେ ମଞ୍ଚର ମହିଳା ଓ ପୁରୁଷ ସଦସ୍ୟମାନେ ଦର ବୃଦ୍ଧି ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ରନ୍ଧନ ଗ୍ୟାସ୍ 1000 ଟଙ୍କା ପାର ହେଲାଣି। ଏହାଦ୍ୱାରା ସାଧାରଣ ଖାଉଟି ଆଉ ଗ୍ୟାସ୍ ବ୍ୟବହାର କରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ପେଟ୍ରୋଲ, ଡିଜେଲ, ଖାଇବା ତେଲ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ। ହାତରେ ପ୍ଲାକାର୍ଡ ଧରି ଏହାର ପ୍ରତିବାଦ କରିଛନ୍ତି। ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପାଉଛି। ଏଥିପାଇଁ ସାଧାରଣ ଖାଉଟି ଉପରେ ଏହାର ପ୍ରଭାବ ପଡୁଛି। ଦରବୃଦ୍ଧି ନିୟନ୍ତ୍ରଣ ନ କରାଗଲେ ଆଗାମୀ ଦିନରେ ବସ୍ତି ସୁରକ୍ଷା ମଞ୍ଚ ଦିଲ୍ଲୀରେ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସର୍ବପୁରାତନ ମାଲୁଦ 24 ମୌଜା ପଞ୍ଚୁଦୋଳ ଯାତ୍ରା। ଏହା 4 ଦିନ ଧରି ଚାଲିଥାଏ। ଏହାର ମୁଖ୍ୟ ଆକର୍ଷଣ ରଙ୍ଗ ବେରଙ୍ଗର ସୂକ୍ଷ୍ମାତି ସୂକ୍ଷ୍ମରେ ନିର୍ମିତ କାଗଜ ସୋଲରେ ତିଆରି ମେଢ଼ ସାଙ୍ଗକୁ ସୁସଜ୍ଜିତ ବିମାନ।
ଏହାକୁ ଦେଖିବା ନିମନ୍ତେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହୋଇଥାନ୍ତି। ରାତିର ରଙ୍ଗୀନ ଆଲୋକରେ ଆଲୋକିତ ହୋଇଥାଏ ଏହି ସୁନ୍ଦର ପରିବେଶ, ମନମୋହିତ କରିଥାଏ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ଓଡ଼ିଶା ପ୍ରସିଦ୍ଧ ଯାତ୍ରା ଖୋଲା ରଙ୍ଗ ମଞ୍ଚଚାର ଭରପୁର ମଜା ଉଠାଇଥାନ୍ତି ପରିବାର ବର୍ଗ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଉତ୍କଳପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।